ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଭଲ ଜୀବନସାଥୀ ପାଇବାକୁ ସବୁ ଝିଅଙ୍କ ଇଚ୍ଛା। ସ୍ୱାମୀ ଏପରି ହେବା ଦରକାର ଯିଏ ତାଙ୍କୁ ସମ୍ମାନ କରିବା ଓ ତାଙ୍କୁ ଅତ୍ୟନ୍ତ ଭଲ ପାଇବ। ଏହା ସହ ସାରା ଜୀବନ ସେମାନେ ଏକାଠି ରହିଥିବେ। ପିତାମାତା ମଧ୍ୟ ନିଜ ଝିଅ ପାଇଁ ଭଲ ବରଟିଏ ବାଛିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେଇଥାନ୍ତି। କିନ୍ତୁ କେତେକ ରାଶିର ଝିଅଙ୍କ ପାଇଁ କିଭଳି ଜୀବନସାଥୀ ରହିବା ତାହା ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଥାଏ। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ ଝିଅଙ୍କର କିଭଳି ଜୀବନସାଥୀ ମିଳିବେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଝିଅଙ୍କୁ ସୁନ୍ଦର ଓ ଶିକ୍ଷିତ ଝିଅ ମିଳିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ରହିଛି। ଦ୍ୱିତୀୟ ରାଶି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶିର ଝିଅଙ୍କୁ ଅପେକ୍ଷାକୃତ କମ୍ ଶିକ୍ଷିତ ବ୍ୟକ୍ତି ପ୍ରାପ୍ତ ହୋଇଥାଏ। ଏମାନଙ୍କ ସ୍ୱାମୀଙ୍କୁ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଝିଅଙ୍କୁ ଅହଙ୍କାରୀ ସ୍ୱଭାବର ବର ମିଳିଥାଏ। ଏମାନେ କଥା କଥାରେ ରାଗି ଯାଇଥାନ୍ତି। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଝିଅଙ୍କୁ ତାଙ୍କ ସ୍ୱାମୀ ଅତ୍ୟନ୍ତ ସମ୍ମାନ ଦେଇଥାନ୍ତି। ଏହା ସହିତ ତାଙ୍କ ସହ ଇଚ୍ଛା ଅନୁସାରେ କାର୍ଯ୍ୟ ନ କଲେ କ୍ରୋଧ ମଧ୍ୟ କରିଥାନ୍ତି। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଝିଅମାନଙ୍କୁ ସମ୍ମାନ ଦେଉଥିବା ସ୍ୱାମୀ ମିଳିଥାନ୍ତି। ଏହା ସହିତ ଏମାନଙ୍କ ସନ୍ତାନ ଜୀବନରେ ବହୁତ ଆଗକୁ ବଢ଼ିଥାନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଷଷ୍ଠ ରାଶି କନ୍ୟା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ବ୍ୟକ୍ତିଙ୍କୁ ଚଞ୍ଚଳ ସ୍ୱଭାବର ବ୍ୟକ୍ତି ମିଳିଥାନ୍ତି। ଏମାନଙ୍କ ସ୍ୱାମୀ ଆକର୍ଷଣୀୟ ହୋଇଥାନ୍ତି। ତେଣୁ କେତେକ କ୍ଷେତ୍ରରେ ଏମାନଙ୍କ ସ୍ୱାମୀ ଅନ୍ୟ ଝିଅଙ୍କ ସହ ସମ୍ପର୍କ ମଧ୍ୟ ରଖିଥାନ୍ତି। ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ସ୍ୱାମୀ କଥା କଥାରେ ରାଗି ଯାଇଥାନ୍ତି। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଝିଅଙ୍କ ସ୍ୱାମୀ ବହୁତ ଭଲ କଥା କହିଥାନ୍ତି। ଏମାନଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଖୁସିରେ ବିତିଥାଏ। ନବମ ରାଶି ଧନୁରାଶି। ଧନୁରାଶିର ଝିଅମାନଙ୍କୁ ଅତି ଭାଗ୍ୟବାନ ସ୍ୱାମୀ ମିଳିଥାଏ। ଏହା ସହିତ ଏମାନେ ନିଜ ସ୍ତ୍ରୀର ସମସ୍ତ କଥା ମାନିଥାନ୍ତି। ଦଶମ ରାଶି ମକର ରାଶି। ମକର ରାଶିରେ ଝିଅଙ୍କୁ ମଧୁର ସ୍ୱଭାବର ଝିଅ ମିଳିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। କୁମ୍ଭ ରାଶିର ଝିଅଙ୍କ ସ୍ୱାମୀ ନରମ ସ୍ୱଭାବର ହୋଇଥାନ୍ତି। ଏମାନେ ଏକା ରହିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ମୀନ ରାଶିର ଝିଅଙ୍କୁ ସୁନ୍ଦର ଓ ନରମ ସ୍ୱଭାବର ସ୍ୱାମୀ ମିଳିଥାନ୍ତି। ଏମାନଙ୍କର କେବେ ବି ଆର୍ଥିକ ସମସ୍ୟା ଦେଖାଯାଏ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ରାଶି ଅନୁସାରେ କିପରି ମିଳିଥାଏ ଝିଅମାନଙ୍କୁ ଜୀବନସାଥୀ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.